କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ସମ୍ବର୍ଦ୍ଧନା। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଦୂତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
Which is very close to Because soon she said the entries and all.
ତା ସହିତ କିଟ୍ ଓ kiss ବିଶ୍ୱବିଦ୍ୟାଳୟ ପକ୍ଷରୁ Dutee
There was a
In World University Games in 100 meters category.
Chand athletic ground ନିର୍ମାଣ ପାଇଁ ଘୋଷଣା କରିଛନ୍ତି Doctor Samanta. କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି professor Hrishikesh Mohanty, Registrar professor Sasmita Samanta, ଦୂତିଙ୍କ coach N ରମେଶଙ୍କ ସହିତ ବିଶ୍ୱବିଦ୍ୟାଳୟର ବହୁ କର୍ମଚାରୀ।
Please give a thunder round of applause to Ms. Dutee Chand. Heartiest congratulations to you, ma'am.
ଇଟାଲୀର ନାପୋଲି ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଦୂତି। ପ୍ରଥମ ଭାରତୀୟ ମହିଳା ଭାବରେ ସେ ଏହି ସଫଳତା ହାସଲ କରିଛନ୍ତି।
We also take the privilege.
ବର୍ତ୍ତମାନ ଦୂତି କିଟ୍ ବିଶ୍ୱବିଦ୍ୟାଳୟର ଆଇନ ବିଭାଗ ଛାତ୍ରୀ।
କିଟ୍ ବିଷୟରେ ତ ସମସ୍ତେ ଜାଣିଛନ୍ତି, ଆଉ ମୁଁ ସେତିକି ଲକି।
ୱାର୍ଲଡ଼ ଲେବୁଲରେ ମେଡ଼ାଲ ପାଇବା ଏଇଟା ମୁଁ ହେଉଛି 15 ବର୍ଷ ସ୍ପୋର୍ଟସ୍ କ୍ୟାରିୟର ପ୍ରଥମ, ଆଉ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଅଛି। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି କିଟ୍ର କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଆଉ ମୋର କୋଚ୍, ମୋର ଆସିଷ୍ଟାଣ୍ଟ ସବୁମାନେ ମୋତେ ସପୋର୍ଟ କରୁଛନ୍ତି। ଆଉ ବିଶେଷ କରି ଯେଉଁ ଖେଳ ମେଡ଼ାଲ ଜିତିକି ଆସିଲା ପରେ ଯେଉଁ ଏଠି ମୋତେ ଫେଲିସିଟେସନ୍ କଲା, ଏଇଟା ହେଉଛି ଗୋଟେ ନିଆରା ପରମ୍ପରା, କାହିଁକିନା ଯେତେବେଳେ ଜଣେ ଆଚିଭମେଣ୍ଟ କରେ ତାକୁ ଏନକରେଜ୍ କରିବା ପାଇଁ ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମ୍ ଆୟୋଜନ କରାଯାଏ। ଆଉ ବହୁତ ଖୁସି ଲାଗୁଛି ଯେଉଁ ଆମ କିସ୍ର 25ରୁ ଉର୍ଦ୍ଧ୍ୱ ଟ୍ରାଇବାଲ୍ ବଚ୍ଚାମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ, ସେମାନେ ମୋ ପାଇଁ ଭଗବାନ ପାଖରେ ପ୍ରାର୍ଥନା କରିଥିଲେ।
कीट उड़ीसा पूरा देश के लिए बहुत खुशी की बात है, क्योंकि हिंदुस्तान के हिस्ट्री में पहली बार ये जो मेडल आया है वर्ल्ड यूनिवर्सिटीज़ में, और इसको इनकरेजमेंट मानते हुए आगे भी और अंतर्जातीय स्तर पे उड़ीसा और अपने देश के लिए मेडल्स लाने की पूरा कोशिश करेंगे।